ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଲେ ରୋଗୀଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ଏବଂ ଅଗ୍ନିକାଣ୍ଡକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମକଡ୍ରିଲ ହୋଇଛି। ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଅତ୍ୟାଧୁନିକ ଉପକରଣ ପରିଧାନ କରି ଆଇସିୟୁ ଭିତରେ ମକଡ୍ରିଲ କରିଛନ୍ତି। ପୁରୀ ସହରରେ ଅନେକ ହୋଟେଲ ଏବଂ ଲଜ୍ରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା, ଆଗାମୀ ଦିନରେ ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି।
ହସ୍ପିଟାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟିଲେ କିଭଳି ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ସେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁରୀ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ ହୋଇଛି। ଅଗ୍ନିଶମ କର୍ମଚାରୀ ବିଭିନ୍ନ ଅତ୍ୟାଧୁନିକ ଉପକରଣ ବ୍ୟବହାର କରି ମକଡ୍ରିଲ କରିଛନ୍ତି। ସେହିପରି ହସ୍ପିଟାଲ କର୍ମଚାରୀଙ୍କୁ ମଧ୍ୟ ଅଗ୍ନିକାଣ୍ଡ ଘଟିଲେ କିଭଳି ଆୟତ୍ତ କରିହେବ ପ୍ରଶିକ୍ଷଣ ଦିଆଯାଇଛି। ତେବେ ହସ୍ପିଟାଲରେ ଅଗ୍ନିକାଣ୍ଡ ସମୟରେ ଭୟଭୀତ ନ ହୋଇ କର୍ମଚାରୀ ହସ୍ପିଟାଲର ଆଲାରାମ ସୁଇଚ୍ ଚିପିବା ପରେ ପାଖରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ରରେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ଅଧିକାରୀ ପରାମର୍ଶ ଦେଇଛନ୍ତି। ଅଗ୍ନିକାଣ୍ଡ ଘଟିଲେ 112 ନମ୍ବରକୁ ଫୋନ୍ କରି ତତ୍କାଳ ଜଣାଇବାକୁ ପରାମର୍ଶ ଦିଆଯାଇଛି। କଟକ ଏସ୍ସିବିରେ ଅଗ୍ନିକାଣ୍ଡରେ ରୋଗୀଙ୍କ ମୃତ୍ୟୁ ପରେ ତତ୍ପର ହୋଇଛି ପୁରୀ ଜିଲ୍ଲା ପ୍ରଶାସନ।
ଫାୟାର ବ୍ୟାଡଲି ନିଡେଡ଼, ଏଇଟା ଆଉ କେତେ ବୋଲି ଆଉ କହିବା ନାହିଁ। ପ୍ରତ୍ୟେକ ଜିନିଷ ଆମେ ଯେକୌଣସି ଗୋଟେ ଛୋଟ ଜାଗାରେ ଟିକେ ସ୍ପାର୍କିଂ ହେଲେ ବି ଇଏ ହେଲେ ବି, ତେଣୁ ସେଇଟା ହୁଏତ ଚାରିଆଡ଼େ ପରିବ୍ୟାପ୍ତ ହେଇଯାଇପାରେ। ତେଣୁ ତାର ବ୍ୟବହାର ଜାଣିଲୁ, ଛୋଟ ଛୋଟ ଟୁଲ୍ସର ୟୁଜ୍ ଆମେ ଜାଣିଲୁ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏଇଟା ୟୁଜ୍ କରିପାରିବେ। ଆଉ ଭାବୁଛୁ ଏହାଦ୍ୱାରା ରୋଗୀର ସାଧାରଣ ଜନସାଧାରଣ ସମସ୍ତେ ଉପକୃତ ହେବେ ବୋଲି।
ପାଇଁ ଆମ ଫାୟାର ସେଫ୍ଟି ଅଫିସର ଆସିଥିଲେ ଆଜିକି, ଆମକୁ ଦେଇଥିଲେ ଟାଇମ୍ 11ଟା ବେଳେ କରିବା ପାଇଁ। ଆମର ଗୋଟେ ଆମେ ମକଡ୍ରିଲ ପାଇଁ ଗୋଟେ ଆମେ ଜାଗା ସିଲେକ୍ଟ କରିକିନି କହିଲୁ ଯେ ଆମର ଆଇସିୟୁ ଉପରେ ଆମର ଗୋଟେ ମାନେ ପଏଣ୍ଟ କଲୁ। ସେଇଠି ଗୋଟେ ସିଚୁଏସନ୍ କରିକିନି ଆଉ ସେ ପେସେଣ୍ଟକୁ ଯିଏ ନିଆଁ ଲାଗିଯାଇଥିଲା ଯେଉଁଠି ଆଇସିୟୁରେ, ତାକୁ ଇଭାକୁଏଟ୍ କଲୁ। ପେସେଣ୍ଟ 2 ଜଣଙ୍କୁ ଇଭାକୁଏଟ୍ କରିକିନି ଅଣା ହେଲା ଏଠିକି। ଆଉ ସେଠି କେମିତି ଟ୍ରେନିଂ ଦିଆଗଲା, କିଛିଟା ଟ୍ରେନିଂ ସେଠି ଦିଆଯାଇଛି। ଆଉ ତଳେ ବି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରାଯାଇଛି, ଯେଉଁ ସବୁ ଷ୍ଟାଫ୍ ମାନେ ଏଠିକି ଆସିବେ, ଆମେ ସମସ୍ତଙ୍କୁ ଟ୍ରେନିଂ ଦେବୁ। ଆଉ ଆଜି ହେଲା ଗୋଟେ ଷ୍ଟାର୍ଟିଂ ଦିନ, ଏମିତି 3 ଦିନ ପର୍ଯ୍ୟନ୍ତ ଟ୍ରେନିଂ ପ୍ରୋଗ୍ରାମ୍ ଏଠି ଚାଲିବ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ସାହି ଗଳିକନ୍ଦିରେ ଛତୁ ଫୁଟିଲା ଭଳି ଶହ ଶହ ଲଜ୍, ହୋମଷ୍ଟେ ରହିଛି। ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଅଗ୍ନିକାଣ୍ଡ ଘଟିଲେ ଅଗ୍ନିଶମ ଗାଡ଼ି ସେଠାରେ ସହଜରେ ପହଞ୍ଚି ପାରିବ ନାହିଁ। ଦୁର୍ଭାଗ୍ୟର ବିଷୟ, ଏସବୁ ସାହି ଓ ଗଳିକନ୍ଦିରେ ଥିବା ଲଜ୍ ଓ ହୋମଷ୍ଟେ ଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଶହ ଶହ ଯାତ୍ରୀଙ୍କ ଜୀବନ ଏବେ ବାଜିରେ ଲାଗିଛି। ଅଗ୍ନି ନିର୍ବାପକ ବ୍ୟବସ୍ଥା କରିନଥିବା ଲଜ୍, ଗେଷ୍ଟହାଉସ୍, ହୋମଷ୍ଟେ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିବା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି, ନିୟମ ଉଲ୍ଲଂଘନକାରୀ ଲଜ୍, ହୋଟେଲଗୁଡ଼ିକୁ ନୋଟିସ୍ କରାଯାଇଛି।
କୌଣସି ମତେ କୌଣସି ପ୍ରକାର ଫାୟାର ଫାଇଟିଂ ଟିମ୍ ଆସିଲା ଆସିକି ଗୋଟେ ଅଧଘଣ୍ଟା ସମୟ ଲାଗିବ ଆଜି ଜନବହୁଳ ପରିସ୍ଥିତିରେ, ସେତେବେଳେ ବସିକି ଗୋଟେ ଘଟଣା ଘଟି ସାରିଥିବ। ସେଥିପାଇଁ ଏଠି ବିନା ଲୋକଙ୍କୁ ଟ୍ରେନିଂ ଦେବା ଦରକାର ବା ଏଠି ଯେଉଁ ଷ୍ଟାଫ୍ ମାନେ କାମ କରୁଛନ୍ତି ଟ୍ରେନିଂ ଦେବା ଦରକାର। ସେମାନେ କୌଣସି ଘଟଣା ଘଟିଲା ବେଳେ ତୁରନ୍ତ ପଦକ୍ଷେପ ନେଇକରି ଏ କାମଟାକୁ ଠିକ୍ ଭାବେ କରିପାରିବେ।
ଗୋଟେ ମକ୍ ଏକ୍ସରସାଇଜ କରିକି ଏଥିରେ ଆମେ ଗୋଟେ ସିନାରିଓ କ୍ରିଏଟ୍ କଲୁ ଯେ ଯଦି ଏଇଭଳିଆ ଡିଷ୍ଟ୍ରେସ୍ ସିଚୁଏସନ୍ ହେଲା ଆମେ କେମିତି ଆକ୍ସନ୍ ନେବା। ତ ପ୍ରଥମେ ଗୋଟେ ଆଇସିୟୁ ଭିତରେ ଫାୟାର ହେଇଯାଇଛି, ସ୍ମୋକ୍ ହେଇଯାଇଛି, ତା ଭିତରେ ଲୋକ ଅଛନ୍ତି, କେମିତି ହେବ? ତ ଆଇସିୟୁ ଭିତରୁ ଯେତେବେଳେ ଆମର ନର୍ସିଂ ଷ୍ଟାଫ୍ ଫୋନ୍ କରିକି 112ରେ ଜଣେଇଲେ, ଆମର ଇମିଡ଼ିଏଟଲି ଫାୟାର କ୍ରୁ ଆସି ପହଞ୍ଚିଲେ ଏବଂ ସେମାନେ ବ୍ରିଦିଂ ଆପାରେଟସ୍ ସହିତ ଭିତରେ ପଶିଲେ। ଯେହେତୁ ଧୂଆଁ ଥିଲା ପ୍ରବଳ, ସେମାନେ ବାହାରିଲେ, ଆପଣଙ୍କର ଭିକ୍ଟିମ୍କୁ ସେଠାରୁ ସେଫଲି ଇଭାକୁଏଟ୍ କରି ପଦାକୁ ଆସିଲେ।
ଏଠି ମେଡ଼ିକାଲରେ ଆଜି ଗୋଟେ ଜଏଣ୍ଟ ଟିମ୍ ଆସିଥିଲା। ସେଥିରେ ଆମର ଏସ୍ପି ମହୋଦୟ, ତା ଛଡ଼ା ଏଏଫ୍ଓ ଏବଂ ବିଭିନ୍ନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଅଫିସିଆଲ୍ସ, ହସ୍ପିଟାଲ ମ୍ୟାନେଜର ସମସ୍ତେ ଆଜି ଏଠି ରହିକି ଆମେ ଗୋଟେ ନିରୀକ୍ଷଣ କରିଥିଲୁ ଯେ କ'ଣ ସିଚୁଏସନ୍ ଅଛି, କେଉଁ କେଉଁ ଜାଗାରେ ଗ୍ୟାପ୍ସ ଅଛି, ତାକୁ କେମିତି ଜଲ୍ଦି ଫିଲ୍ଅପ୍ କରିବା, ସେଇଟାକୁ ବି ଆମେ ପ୍ଲାନ୍ କରୁଛୁ। ଚାରିଆଡ଼େ ଆମର ଫାୟାର ଯେଉଁ ଏକ୍ସଟିଂଗୁଇସର୍ସ ଗୁଡ଼ା ଦେ ଆର୍ ଇନ୍ ପ୍ଲେସ୍ ଏବଂ ଆମର ଫାୟାର ଟିମ୍ ଏଠି ଆସିକି ସବୁ ଜିନିଷ ଯାଞ୍ଚ ମଧ୍ୟ କରୁଛନ୍ତି, ଲୋଡ୍ ଫ୍ୟାକ୍ଟର ବି ଯାଞ୍ଚ କରୁଛନ୍ତି।
ପୁରୀ ସହରରେ ଶହ ଶହ ହୋଟେଲ ଥିବାବେଳେ ପ୍ରତିଦିନ ହଜାର ହଜାର ଯାତ୍ରୀ ରହୁଛନ୍ତି। ତେଣୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ଲଜ୍, ହୋଟେଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।